ଲି ନାନୀ, ଆଲୋ ଏ ଲି ନାନୀ, ଆଲୋ କୁଆଡ଼େ ଗଲୁ ବା? କେତେବେଳୁ ଡାକୁଛି, କାହିଁ କେହି କୁଆଡ଼େ ଦେଖା ନାହାନ୍ତି ଆଙ୍କର। ଲି ନାନୀ।
ଆଲୋ ସୁକୁଟି ନାନୀ, ତୁ କିଲୋ? କଣ ହେଲା? ଆସୁନୁ ଭିତରକୁ ଆ। କଣ କହୁଛୁ, ଆ।
ଆଲୋ କାମ କଣ, ମୋ ବୋହୂ, ନୂଆ ବୋହୂ ସକାଳୁ ଉଠିକି ବିରିୟାନୀ ବନଉଥିଲା, ଆଉ ସେ କହିଲା ଲି ନାନୀ ପାଇଁ ଟିକେ ନେଇଯାଅ, ନେଇଯାଅ, ନଉନୁ ନେ।
ବିରିୟାନୀ? ଅଣ୍ଡା ବିରିୟାନୀ? ଯା ହଉ ଲୋ ସୁକୁଟି ନାନୀ, ମୋ ମନ କଥା ବୁଝିପାରୁ। ମୁଁ ବା ମାସେ ହେଲାଣି ଅଣ୍ଡା ଖାଇନି, ଆଉ ସବୁ ଆଇଁଷ ଅଛି, ଆମ ଘରକୁ ଅଣ୍ଡା ଆସୁନି। ମୋର ଭାରି ଲୋଭ ଥିଲା ଅଣ୍ଡା ଖାଇବାରେ, ତା ସାଙ୍ଗରେ ପୁଣି ବିରିୟାନୀ ମତେ ଭାରି ପସନ୍ଦ। ହେଲେ ସୁକୁଟି ନାନୀ, ଆଲୋ ଏତିକି କଣ ଆଣିଛୁ?
ହଁ, ମୁଁ ତ ସମସ୍ତଙ୍କ ମନ କଥା ବୁଝିପାରେ ଲୋ। ଆଉ ଏତିକି କ'ଣ କହୁଛୁ କିଲୋ? ଗତ ଥର ଯୋଉ ଭୋଜିକି ତୋ ବୋହୂ ଯାଇଥିଲା ଭୋଜିକି, ଏତେ ଖାଇଥିଲା ଯେ ତମ ଘର ଗନ୍ଧଉଥିଲା, ମାନେ ଝାଡ଼ା ହଉଥିଲା ଯୋଉ ତାର, କ'ଣ ଭୁଲିଗଲୁଣୁ? ମୁଁ ସେଥିନାଗି ତା ପାଇଁ ଆଣିନି, ତୁ ଏକୁଟିଆ ଖାଇବୁ। ବୋହୂଟାକୁ କ'ଣ ସବୁ ଜିନିଷ ଏତେ ଲେଖା ଦେଉଛୁ? ଖାଇକି ଝାଡ଼ା ହଉଛି। ନେ, ତୁ ଏକୁଟିଆ ଖାଇବୁ, ବୁଝିଲୁ? ନେ।
ଆଲୋ ହଁ ଲୋ, ତାର ପୁରା ଦେହରେ ଯାଉନି ବୋଧେ। ହଉ, ମୁଁ ଏକା ଖାଇବି ଆଉ। ହଉ ତୁ ଯା, ମୁଁ ଖାଇସାରିକି ପ୍ଲେଟରେ କଣ୍ଟେଇ ନେଇକି ଦେଇ ଆସିବି ଘରେ, ହେଲା? ଯା। ଆହା, କେଡ଼େ ସୁଆଦିଆ ବିରିୟାନୀ, ବାସ୍ନା କି ସୁନ୍ଦର! ଯାଏ ଆକୁ ରଖିଦେଇଥିବି, ଗାଧେଇ ପାଧେଇକି ଆସେ, ଖାଇବି ବସିକି। ହଁ ବୋହୂ, ଆଲୋ ଏ ବୋହୂ, ଶୁଣିଲୁ?
ଆଜ୍ଞା ବୋଉ, କ'ଣ କହୁଛନ୍ତି କି? ଏଇ ନେ, ବିରିୟାନୀଟା ସୁକୁଟି ମାଉସୀ ଦେଇ ଯାଇଛି, ଆଉ ଏ ବିରିୟାନୀଟା ରଖିଥା, ମୁଁ ଗାଧେଇ ପାଧେଇ ଆସେ, ଖାଇବି ବସିକି। ଆଉ ହଁ, ଖବରଦାର, ମନେ ରଖିଥିବୁ, ବିରିୟାନୀରୁ ଟିକେ ବି ଖାଇବୁନୁ, କାହିଁକିନା ଏଗୁଡ଼ା ତୋ ପାଇଁ ନୁହେଁ। ତୋର ତ ଯାହା ଖାଇଲେ ଦେହରେ ଯାଉନି, ହଗି ହେଉଛୁ, ସେଇଥିପାଇଁ ସୁକୁଟି ମାଉସୀ ଖାଲି ମୋ ପାଇଁ ଆଣିଛି। ଆଉ ତୁ ଖବରଦାର ଆକୁ ଖାଇବୁନୁ। ପଖାଳ ଚୁନା ମାଛ ଭଜା ଅଛି, ଖାଇବୁ। ବିରିୟାନୀଟା ମୁଁ ଗାଧେଇ ସାରିଲେ ଖାଇବି ଆସିକି, ମନେ ରହିଲା ତ? ଠିକ୍ ଅଛି ବୋଉ, ଦିଅ। ସୁକୁଟି ମାଉସୀ ଏମିତି କେମିତି କରିପାରିଲେ ଯେ ଯାହା ଖାଇଲେ ଝାଡ଼ା ହେଉଛି ବୋଲି କ'ଣ ବିରିୟାନୀ ଖାଇବିନି? ଛାଡ଼, ଦେଇ ତ ନାହାନ୍ତି, କ'ଣ କରିବା, ମୁଁ ସେ ଚୁନା ମାଛ ଖାଇଦେବି। ଆଉ ବିରିୟାନୀଟା ଭାରି ବାସ୍ନା ହେଉଛି, କ'ଣ କରିବି? ଟିକିଏ ଖାଇଦେବି କି? ହଁ, ସବୁ ଖାଇଲେ ସିନା ବୋଉ ଜାଣିବେ। ମୁଁ ଟିକିଏ କଣେଇକି ଖାଇଦେବି, ଆଉ ବାକି ସବୁ ବୋଉଙ୍କ ପାଇଁ ରଖିଦେବି। ଠିକ୍ ଠିକ୍, ଟିକେ ଖାଇଦିଏ। ଆହା, କି ବାସ୍ନା! ଟିକେ ଖାଇଦେବି ଏଇ କଣରୁ କଣରୁ। ହଁ, କି ଟେଷ୍ଟି ବିରିୟାନୀ ବନେଇଛନ୍ତି ସୁକୁଟି ମାର ବୋହୂ, ବଢ଼ିଆ ଟେଷ୍ଟି ହେଇଛି। ୱାଓ, କେତେ ଟେଷ୍ଟି! ସୁକୁଟି ମାଛ କଣ ଭଲ କଲା, ମୋତେ ନ ଦେଇ ଖାଲି ମାଆଙ୍କ ପାଇଁ ଦେଇଛି। ହଉ ନ ଦଉ, ଖାଇଦେଲେ ଗଲା, ମୁଁ କିଏ ଜାଣିଛି। କି ସ୍ୱାଦ! ଗୋଲ ଗୋଲ ଅଣ୍ଡା, ଗୋଲ ଗୋଲ ଅଣ୍ଡା। ହାଲକେଇକି ଖଣ୍ଡେ ଖାଇଦେଲେ ଗଲା, ମୋତେ ଦେବେନି। ଆରେ ଏଇଟା ମୁଁ ତମର ମୋ ଜାଗାରେ ଖାଇବ, ମୋତେ ଦେବନି, ମୁଁ ଛାଡ଼ିବି? ମୁଁ ବି ଖାଇବି, କ'ଣ ଖାଇଦିଅ।
No, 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 no.
ଆରେ ସୁକୁଟି ମା ବୋହୂ ଏତେ ସୁନ୍ଦର ରୋଷେଇ ଜାଣିଛି, ମୁଁ ତ ପାଇଁ ଜାଣିଛି, ଶିଖିଲେ ହୁଅନ୍ତା। ପୁରା ହୋଟେଲ ବିରିୟାନୀ ଭଳିଆ ଲାଗୁଛି, ହୋଟେଲ ହୋଟେଲ। ହେଇଲୋ, ମୁଁ ତ ଖାଉ ଖାଉ ସବୁ ଖାଇଦେଲି। ଏବେ ବୋଉ ଆସିଲେ ତ ଖାଇବା ମାଗିବେ, ମୁଁ ବିରିୟାନୀ କୋଉଠୁ ଆଣିବି ଯେ? ହେ ପ୍ରଭୁ, ମୋତେ ରକ୍ଷା କର।
ବିରିୟାନୀ ଖାଇବି ବୋଲି ମନ ଆଉ ସମ୍ଭାଳି ହଉନି ଜମା। ମୁଁ ଯାଏ ବିରିୟାନୀଟା ଖାଏ। ଲୋ ମା, ଆଲୋ ଏଥିରେ କଣ ଗୋଟାଏ ଗୋଲମରିଚ ଖାଲି ଅଛି। ବୋହୂ, ଏ ବୋହୂ।
ଆଜ୍ଞା ମା, ଆଜ୍ଞା ଆଜ୍ଞା, କ'ଣ ହେଲା? ଇଲୋ, କ'ଣ ହେଲା କ'ଣ? ହେଲେ ସୁକୁଟି ମାଉସୀ ଥାଳିଏ ବିରିୟାନୀ ଦେଇ ଯାଇଥିଲା, ଗୋଟେ ଚାଉଳ ସୁଦ୍ଧା ନାହିଁ, ଖାଲି ଗୋଟେ ଗୋଲମରିଚ। ବିରିୟାନୀ ମୁଁ ତ ମା ଏଇ ଟେବୁଲ ଉପରେ ରଖିଦେଇ ଯାଇଥିଲି, ଆଉ ସେ ଯେଉଁ କାଳି ବିଲେଇଟା ବୋଧେ ଆସିକି ଖାଇ ଦେଇଛି ନା କ'ଣ, ଆଉ ସବୁବେଳେ ପଶିକି ଖାଇଦେଉଛି ସବୁ ପା।
କାଳି ବିଲେଇ ଖାଇଗଲା? ଇଲୋ, କାଳି ବିଲେଇ ଖାଇଲା, ଗୋଲମରିଚଟା ବାଛିକି ଥୋଇଦେଲା, ସେ ଖାଇପାରିଲାନି? ସତ କହ, ତୁ ଖାଇଛୁ ନା?
ନାଇଁ ନାଇଁ ମା, ସତରେ ମୁଁ ଖାଇନି।
ଛି ଛି ଛି, ଏତେ ଅପରିଷ୍କାର ମୁହଁଟା ପାଖରେ ହାକୁଟା ମାରିଦଉଛୁ।
ଆଲୋ, ତୋ ପାଟି ତ ବିରିୟାନୀ ବିରିୟାନୀ ବାସୁଛି। ସତ କହ, ତୁ ଖାଇଛୁ ନା ସବୁ ବିରିୟାନୀ?
ହଁ ବୋଉ, ମୋର ଭୁଲ ହେଇଯାଇଛି। ମୁଁ ଭାବିଥିଲି କଣରୁ ଟିକେ ଖାଇଦେବି ବୋଲି, ହେଲେ ଲୋଭରେ ଖାଉ ଖାଉ ସବୁ ଖାଇଦେଇଛି। ମୋର ଭୁଲ ହେଇଯାଇଛି ବୋଉ, ମୋତେ କ୍ଷମା କରିଦିଅ। ଆଉ ବୋଉ, ମେଡ଼ିସିନ ଅଛି ଯଦି ଗୋଟେ ଦିଅ, ମୋତେ ଜୋରେ ଝାଡ଼ା ଲାଗିଲାଣି।
ହଉ, ଠିକ ଅଛି, ଭୁଲ ମାନିଗଲୁ, ସେଥିପାଇଁ ତତେ ଛାଡ଼ିଦେଲି। ଆଉ ମନ ରଖ, ଏମିତି ଲୁଚେଇ ଚୋରେଇ କେବେ ଖାଇବୁନି, ତୋ ଦେହ ଖରାପ ହବ। ଯା, ସେ ଡ୍ରୟରେ ମେଡିସିନ ଅଛି, ନେଇକି ଖାଇଦେ, ନହେଲେ ପୁଣି ଝାଡ଼ା ହବ ତୋର।